ଏହି ଭିଡ଼ିଓରେ ଆମେ ଆଲୋକ ପ୍ରତିଫଳନ ଓ ପ୍ରତିସରଣ ବା ଲାଇଟ୍ ରିଫ୍ଲେକ୍ସନ୍ ଆଣ୍ଡ ରିଫ୍ରାକ୍ସନ୍ ଅଧ୍ୟାୟର କିଛି ଇମ୍ପୋର୍ଟାଣ୍ଟ ନ୍ୟୁମେରିକାଲ ପ୍ରୋବ୍ଲେମ୍ସ ପ୍ରାକ୍ଟିସ୍ କରିବା। ତ ଦେଖ, ଏଠାରେ ପ୍ରଥମ ପ୍ରଶ୍ନ ଅଛି ଯେ ଗୋଟିଏ ବର୍ତ୍ତୁଳାକାର ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 20 ସେଣ୍ଟିମିଟର ହେଲେ ଏହାର ଫୋକସ୍ ଦୂରତା କେତେ ହେବ? ଆମକୁ ବର୍ତ୍ତୁଳାକାର ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ବା ରେଡ଼ିୟସ୍ ଅଫ୍ କର୍ଭେଚର ଦିଆଯାଇଛି 20 ସେଣ୍ଟିମିଟର, ମାନେ R is equal to 20 centimetre. ଏବେ ଆମେ ବାହାର କରିବା ବର୍ତ୍ତୁଳାକାର ଦର୍ପଣର ଫୋକସ୍ ଦୂରତା ମାନେ ସ୍ମଲ୍ ଏଫ୍ କେତେ। ବୁଝିହେଲା? ଆମେ ଜାଣିଛୁ R is equal to 2F, ବା ଆମେ କହିପାରିବା F is equal to R by 2, ନୁହେଁ କି? ବକ୍ରତା ବ୍ୟାସାର୍ଦ୍ଧର ଅଧା ହେବ ଫୋକସ୍ ଦୂରତା। ତ ଆମେ ଏଠାରେ ଫୋକସ୍ ଦୂରତା ବାହାର କରିବା ବକ୍ରତା ବ୍ୟାସାର୍ଦ୍ଧର ଅଧା। ବକ୍ରତା ବ୍ୟାସାର୍ଦ୍ଧ ଦିଆଯାଇଛି 20 ସେଣ୍ଟିମିଟର ଡିଭାଇଡେଡ୍ ବାଇ 2। ଆମେ ପାଇବା ଏଫ୍ is equal to 20ର ଅଧା ହେଇଯିବ 10 ସେଣ୍ଟିମିଟର। ବୁଝିହେଲା? ତ ବର୍ତ୍ତୁଳାକାର ଦର୍ପଣର ଫୋକସ୍ ଦୂରତା କେତେ ହେବ? 10 ସେଣ୍ଟିମିଟର। ବୁଝିହେଲା ତ? ଚାଲ ଠିକ୍ ଅଛି, ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଲିଭେଇ ଦେବି। ଦେଖ, କ୍ୱେଶ୍ଚେନ୍ ନମ୍ବର 2ର ପ୍ରଶ୍ନକୁ ଟିକେ ଦେଖ। ଏଠି ପ୍ରଶ୍ନ ଅଛି ଯେ ଗୋଟିଏ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 32 ସେଣ୍ଟିମିଟର ହେଲେ ଏହାର ଫୋକସ୍ ଦୂରତା କେତେ? ତ ଠିକ୍ ସେଇଭଳିଆ ପ୍ରଶ୍ନ ଅଛି। ଉତ୍ତଳ ଦର୍ପଣ ସମସ୍ତେ ଦେଖିଛ, ତାର ପ୍ରତିଫଳନ ପୃଷ୍ଠ ଏମିତି ବାହାର ଆଡ଼କୁ ବାହାରି ଆସିଥାଏ। ବୁଝିହେଲା? ତ ଭିତରେ ପାଖରେ ଆମେ ଟିକେ ପଲିସ କରିଦେବା ଏମିତି ବା ଚିକଣ କରିଦେବା। ଏଠି ରହିଲା ତାହାର ପୋଲ୍, ଆଉ ତାର ରେଡ଼ିୟସ୍ ଅଫ୍ କର୍ଭେଚର ରହିବ ଭିତର ପାଖରେ। ବୁଝିହେଲା? ରେଡ଼ିୟସ୍ ଅଫ୍ କର୍ଭେଚରର ଅଧା ହେଇଯିବ ଫୋକାଲ ଲେନ୍ଥ ବା ଫୋକସ୍ ଦୂରତା। ବୁଝିହେଲା? ତ ଏଇ ଜାଗାରେ ଆମେ ଫୋକସ୍ ତିଆରି କରିଦେବା। ପୋଲ୍ ଠାରୁ ଆର୍ର ଯେଉଁ ଦୂରତା ରହିବ, ଏଇଟା ତୁମେ ସି ନାମରେ ନାମିତ କର, ସେଣ୍ଟର ଅଫ୍ କର୍ଭେଚର। ଏଇ ଜାଗାଟା ହେଉଛି ସେଣ୍ଟର ଅଫ୍ କର୍ଭେଚର। ଆଉ ପି ଠାରୁ ସିର ଯେଉଁ ଦୂରତା ଅଛି, ତାହାକୁ ଆମେ କହିବା ରେଡ଼ିୟସ୍ ଅଫ୍ କର୍ଭେଚର। ବୁଝିହେଲା? ଆର୍ ଅକ୍ଷର ଦ୍ୱାରା ଡିନୋଟ୍ କରିବା। ଏବେ ପି ଠାରୁ ଏଫ୍ ର ଯେଉଁ ଦୂରତା ଅଛି, ତାହାକୁ ଆମେ କହିବା ଫୋକାଲ ଲେନ୍ଥ, ଏଫ୍ ଅକ୍ଷର ଦ୍ୱାରା ଡିନୋଟ୍ କରିବା। ଆଉ ଆମେ ଜାଣିଛୁ R is equal to 2F ବା F is equal to R by 2। ବୁଝିହେଲା? ସି କ'ଣ ଏଠି? ବକ୍ରତା କେନ୍ଦ୍ର ବା ସେଣ୍ଟର ଅଫ୍ କର୍ଭେଚର। ପୋଲ୍ ଠାରୁ ସେଣ୍ଟର ଅଫ୍ କର୍ଭେଚରର ଦୂରତାକୁ ଆମେ କହିବା ରେଡ଼ିୟସ୍ ଅଫ୍ କର୍ଭେଚର। ଆଉ ପୋଲ୍ ଠାରୁ ଫୋକସ୍ର ଦୂରତାକୁ ଆମେ କହିବା ଫୋକାଲ ଲେନ୍ଥ। ରେଡ଼ିୟସ୍ ଅଫ୍ କର୍ଭେଚରର ଅଧା ହେଉଛି ଫୋକାଲ ଲେନ୍ଥ। ବୁଝିହେଲା? ଚାଲ ଠିକ୍ ଅଛି, ବର୍ତ୍ତମାନ ଆମେ ଏଫ୍ ବାହାର କରିବା ଆର୍ ବାଇ 2। ଆର୍ ଜାଗାରେ ଆମେ ଲେଖିଦେବା 32 ସେଣ୍ଟିମିଟର ଡିଭାଇଡେଡ୍ ବାଇ 2। 32ର ଅଧା କେତେ ହେଇଯିବ ଏଠି? 16 ସେଣ୍ଟିମିଟର। ବୁଝିହେଲା? ତ ଫୋକାଲ ଲେନ୍ଥ କେତେ ଆସିଯିବ? 16 ସେଣ୍ଟିମିଟର। ପ୍ଲସ୍ କି ମାଇନସ୍? ପ୍ଲସ୍ କି ମାଇନସ୍? ପ୍ଲସ୍ ରହିବ। ବୁଝିହେଲା ନା? କାହିଁକି ନା ଯଦି ଆମେ ଏଇ ପୋଲକୁ କେନ୍ଦ୍ର ବୋଲି ମାନିକି ଏମିତି ଆମେ ଗୋଟେ କାର୍ଟେଜିଆନ ଏକ୍ସିସ୍ ଡ୍ର କରିବା, ଇଏ ହେଇଗଲା ଆମର ଏକ୍ସ ଅକ୍ଷ ଆଉ ଇଏ ହେଇଗଲା ଆମର ୱାଇ ଅକ୍ଷ। ଦେଖ, ପୋଲ୍ ଯଦି ଏଠାରେ ମୂଳ ବିନ୍ଦୁ ହୁଏ, ତାହେଲେ ମୂଳ ବିନ୍ଦୁର ଡାହାଣକୁ ଏକ୍ସ ଅକ୍ଷରେ ପଜିଟିଭ ନମ୍ବର ସବୁ ଆସିବ ଆଉ ବାମ ଆଡ଼କୁ ନେଗେଟିଭ ନମ୍ବର ଗୁଡ଼ା ଆସିବ ସବୁ। ବୁଝିହେଲା ନା? ଚାଲ ଠିକ୍ ଅଛି। ତ ଏଥିରୁ ଆମେ କ'ଣ ବୁଝିଲୁ ନା focal length is equal to 16 centimetre. ଯଦି ଏଠି ଆମକୁ ଉତ୍ତଳ ଦର୍ପଣ ବଦଳରେ ଅବତଳ ଦର୍ପଣ ଦେଇଥାନ୍ତା, ତାହେଲେ ଫୋକାଲ ଲେନ୍ଥଟା ନେଗେଟିଭ ହେଇଥାନ୍ତା, ମାଇନସ୍ ହେଇଥାନ୍ତା। ବୁଝିହେଲା ନା? ଚାଲ ଠିକ୍ ଅଛି, ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 3କୁ। ଲିଭେଇ ଦେଉଛି। ଦେଖ, ଏଠାରେ କ୍ୱେଶ୍ଚେନ୍ ନମ୍ବର 3ର ପ୍ରଶ୍ନ ଅଛି ଯେ ଗୋଟିଏ ଅବତଳ ଦର୍ପଣ ଏକ ବସ୍ତୁର 3 ଗୁଣ ପରିବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି କରେ। ତ ଗୋଟିଏ ଅବତଳ ଦର୍ପଣ ଏକ ବସ୍ତୁର 3 ଗୁଣ ପରିବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି କରେ। ମୁଁ ଏଠାରେ ଗୋଟିଏ ଅବତଳ ଦର୍ପଣର ଚିତ୍ର ଅଙ୍କନ କରୁଛି। ଦେଖ, ଅବତଳ ଦର୍ପଣ ଏମିତି ହେଇଥାଏ, ତାର ପ୍ରତିଫଳନ ପୃଷ୍ଠ ଏମିତି ଭିତର ଆଡ଼କୁ ପଶି ଯାଇଥାଏ। ବୁଝିହେଲା ନା? ବାହାର ପାଖକୁ ଟିକେ ଆମେ ପଲିସ କରିଦେବା ବା ଚିକଣ କରିଦେବା ଏମିତି। ଦେଖ, ଇଏ ରହିଲା ଆମର ପୋଲ୍। ଏଇ ଜାଗାରେ ଏଇ ଯେଉଁ ବାଡ଼ିଟା ଅଛି, ଏହାକୁ ଆମେ କହିବା ପ୍ରିନ୍ସିପାଲ ଏକ୍ସିସ୍ ବା ପ୍ରମୁଖ ଅକ୍ଷ। ବୁଝିହେଲା? ଦେଖ, ତାର ସାମ୍ନା ପାଖରେ ରହିବ ତାର ଫୋକସ୍ ଆଉ ସେଣ୍ଟର ଅଫ୍ କର୍ଭେଚର।
ସେଣ୍ଟର ଅଫ୍ କର୍ଭେଚରରୁ ପୋଲ୍ର ଯେଉଁ ଦୂରତା ଅଛି, ତାହାକୁ ଆମେ କହିବା ରେଡ଼ିୟସ୍ ଅଫ୍ କର୍ଭେଚର ବା ବକ୍ରତା ବ୍ୟାସାର୍ଦ୍ଧ। ଆଉ ଫୋକସ୍ରୁ ପୋଲ୍ର ଦୂରତାକୁ ଆମେ କହିବା ଫୋକାଲ ଲେନ୍ଥ, ସ୍ମଲ୍ ଏଫ୍ ଦ୍ୱାରା ଡିନୋଟ୍ କରିବା। ବୁଝିହେଲା? ବା ଫୋକସ୍ ଦୂରତା କହିପାରିବା PF କୁ। ଚାଲ, ଠିକ୍ ଅଛି। ଏବେ କ'ଣ କୁହାଯାଇଛି? ବସ୍ତୁଟି ଦର୍ପଣ ସାମ୍ନାରେ 10 ସେଣ୍ଟିମିଟର ଦୂରରେ ଥିଲେ ପ୍ରତିବିମ୍ବର ଅବସ୍ଥାନ ନିର୍ଣ୍ଣୟ କର। ତ ଏହାର ଫୋକାଲ ଲେନ୍ଥ କିମ୍ବା ରେଡ଼ିୟସ୍ ଅଫ୍ କର୍ଭେଚର ଆମକୁ କିଛି ବି ଦେଇନି, ତେଣୁ ମୁଁ ଏଠାରେ କିଛି ଚିହ୍ନଟ କରୁନି। କହିଛି ଯେ ତା ସାମ୍ନାରେ 10 ସେଣ୍ଟିମିଟର ଦୂରରେ ଏମିତି ଗୋଟେ ବସ୍ତୁ ଅଛି, ଆଉ ଏ ବସ୍ତୁର ଗୋଟେ ପରିବର୍ଦ୍ଧିତ ଇମେଜ୍ ବା ପ୍ରତିବିମ୍ବ ସୃଷ୍ଟି ହେଉଛି। କେତେ ଗୁଣ ପରିବର୍ଦ୍ଧିତ? 3 ଗୁଣ ପରିବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହେଉଛି। ତେବେ ଆମକୁ ସେହି ପ୍ରତିବିମ୍ବର ଅବସ୍ଥାନ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଦେଖ, ଏଇ ଯେଉଁ ଆମର ବସ୍ତୁ ଅଛି, ଏହାର ହାଇଟ୍କୁ ଆମେ କହିବା ଏଚ୍, ବୁଝିହେଲା? ଆଉ ପ୍ରତିବିମ୍ବର ହାଇଟ୍କୁ ଆମେ କହିବା ଏଚ୍ ଡ୍ୟାସ୍, ବୁଝିହେଲା? ମୁଁ ଏଠି ଲେଖୁଛି ଯେ ବସ୍ତୁର ଉଚ୍ଚତାକୁ ଆମେ କହିବା ଏଚ୍ ଏବଂ ପ୍ରତିବିମ୍ବର ଉଚ୍ଚତାକୁ ଆମେ କହିବା ଏଚ୍ ଡ୍ୟାସ୍। ବର୍ତ୍ତମାନ ଦେଖ, ଏଇ ପି ଠାରୁ ଏଇ ବସ୍ତୁର ଦୂରତାକୁ ଆମେ କହିବା ବସ୍ତୁ ଦୂରତା, ତାହାକୁ ଆମେ ୟୁ ଅକ୍ଷର ଦ୍ୱାରା ଚିହ୍ନଟ କରିବା। ତ ବସ୍ତୁ ଦୂରତା ସମାନ u is equal to -10 centimeter। କୁହାଯାଇଛି ବସ୍ତୁଟି ଦର୍ପଣ ସାମ୍ନାରେ 10 ସେଣ୍ଟିମିଟର ଦୂରରେ ଅଛି। ଏଠି -10 ସେଣ୍ଟିମିଟର କାହିଁକି ହେବ? ଦେଖ, ଯଦି ଆମେ ଏଠି ଗୋଟେ ଏକ୍ସିସ୍ ଡ୍ର କରିବା ଏମିତି କାର୍ଟେଜିଆନ ପ୍ଲେନ୍, ତାହେଲେ ଦେଖ, ବାମ ପାଖକୁ ବସ୍ତୁଟି ରହୁଛି। ଶୂନର ବାମ ପାଖକୁ ଯଦି ଆମେ ଆସିବା, ତାହେଲେ ନେଗେଟିଭରେ ସଂଖ୍ୟା ଗୁଡ଼ା ଆମେ ପାଇବା, ବୁଝିହେଲା? ଏକ୍ସ ଏକ୍ସିସ୍ରେ ଯଦି ଆମେ ବାମ ପାଖକୁ ଆସିବା, ତାହେଲେ ନେଗେଟିଭ୍ ହେଇଯିବ ସଂଖ୍ୟା ଗୁଡ଼ା। ତ ସେଇଥିପାଇଁ ମୁଁ ଲେଖିଲି u is equal to -10 centimeter। ଆଉ ସବୁବେଳେ ୟୁ ମାଇନସ୍ରେ ହିଁ ରହିବ, ବସ୍ତୁ ଦୂରତା ସବୁବେଳେ ମାଇନସ୍ରେ ହିଁ ରହିବ, ବୁଝିହେଲା? ଲେନ୍ସରେ ହଉ କିମ୍ବା ଦର୍ପଣରେ ହଉ, ଯେକୌଣସି ଦର୍ପଣ କିମ୍ବା ଯେକୌଣସି ଲେନ୍ସ ହଉ, ବସ୍ତୁ ଦୂରତା ସବୁବେଳେ ମାଇନସ୍ ରହିବ, ନେଗେଟିଭ୍ ରହିବ, ବୁଝିହେଲା? ଏକଥା ମନେ ରଖ। ତାପରେ ଆମକୁ ଆଉ କ'ଣ ଦିଆଯାଇଛି? କୁହାଯାଇଛି ବସ୍ତୁର 3 ଗୁଣ ପରିବର୍ଦ୍ଧିତ ପ୍ରତିବିମ୍ବ ତିଆରି ହେଇଛି। ତାହେଲେ ପ୍ରତିବିମ୍ବର ଯେଉଁ ଉଚ୍ଚତା ହେବ, ସେ ବସ୍ତୁର ଉଚ୍ଚତା ଠାରୁ 3 ଗୁଣ ହେଇଯିବ, ବୁଝିହେଲା ନା? ତ ଆମେ ଏମିତି ଲେଖିପାରିବା, h dash is equal to 3 ଗୁଣନ ଏଚ୍, ବୁଝିହେଲା? ଏଚ୍ ମାନେ ବସ୍ତୁର ଉଚ୍ଚତା। ବସ୍ତୁର ଉଚ୍ଚତାର 3 ଗୁଣ ହେଇଯିବ ଏଠି ପ୍ରତିବିମ୍ବର ଉଚ୍ଚତା, ବୁଝିହେଲା ନା? ଦେଖ, ଆମର ଯେଉଁ ଅବତଳ ଦର୍ପଣ ଅଛି, ଏଠି ଓଲଟା ପ୍ରତିବିମ୍ବ ତିଆରି ହେବ, ଓଲଟା ଆଉ ବାସ୍ତବ ପ୍ରତିବିମ୍ବ ତିଆରି ହୁଏ, ବୁଝିହେଲା? ପରିବର୍ଦ୍ଧିତ, ଓଲଟା ଆଉ ବାସ୍ତବ ପ୍ରତିବିମ୍ବ ତିଆରି ହୁଏ। ତେଣୁ ଯଦି ଆମର ଏମିତି ଗୋଟେ ପ୍ରତିବିମ୍ବ ତିଆରି ହେଇଥିବ, ତାହେଲେ ଏଇ ପ୍ରତିବିମ୍ବର ଯେଉଁ ଉଚ୍ଚତା ଅଛି, ସେ ବସ୍ତୁର ଉଚ୍ଚତା ଠାରୁ କେତେ ଗୁଣ ଅଧିକା ହେଉଛି? 3 ଗୁଣ ଅଧିକା ହେଉଛି, ବୁଝିହେଲା? ତ ତଳ ଆଡ଼କୁ ଯଦି ରହିବ ଉଚ୍ଚତାଟା, ନେଗେଟିଭ ରହିବ କି ନାହିଁ? ତଳ ଆଡ଼କୁ ରହିଲେ ଉଚ୍ଚତା ନେଗେଟିଭ ରହିବ କି ନାହିଁ? ବୁଝିହେଲା ନା? ଦେଖ, ଯଦି ଉପର ଆଡ଼କୁ ରହିବ, ୱାଇ ଏକ୍ସିସ୍ରେ ଏମିତି ସିଧା ରହିବ ଉଚ୍ଚତା, ତାହେଲେ ସେ ପଜିଟିଭ ରହିବ। ଇଏ ପଜିଟିଭ, ବସ୍ତୁର ଉଚ୍ଚତା ସବୁବେଳେ ପଜିଟିଭ ରହେ। ଏଠି କିନ୍ତୁ ଦେଖ, ଇମେଜର ଯେଉଁ ଉଚ୍ଚତା ଅଛି ବା ପ୍ରତିବିମ୍ବର ଉଚ୍ଚତା, ସେ ରହିବ ନେଗେଟିଭ, ବୁଝିହେଲା? ଇଏ ନେଗେଟିଭ ରହିବ। ତ ଆମେ ଲେଖିପାରିବା h dash is equal to -3h, ଏମିତି ଲେଖିଦିଅ, ବୁଝିହେଲା? ୟାର ଯେଉଁ ନେଗେଟିଭ ସାଇନ୍ଟାକୁ ତୁମେ ଆର ପାଖକୁ ଦେଇଦିଅ ବା ବୋଥ୍ ସାଇଡ଼୍ରେ ତୁମେ ମାଇନସ୍କୁ ମଲ୍ଟିପ୍ଲାଏ କରିଦିଅ। ତ h dash is equal to -3h ଏମିତି ଲେଖିଦିଅ। ବର୍ତ୍ତମାନ ପରିବର୍ଦ୍ଧନର ସୂତ୍ର ଅନୁଯାୟୀ magnification m is equal to h dash by h ବା ମାଇନସ୍ ଭି ବାଇ you. ଦର୍ପଣର ପରିବର୍ଦ୍ଧନ ସୂତ୍ର ମନେ ଅଛି? H dash by h is equal to minus v by u। ବର୍ତ୍ତମାନ ଏଇ ଜିନିଷଟାକୁ ଦେଖ ଟିକେ। ଏଚ୍ ଡ୍ୟାସ୍ ଜାଗାରେ ଆମେ ଲେଖିବା, ଏଚ୍ ଡ୍ୟାସ୍ ଜାଗାରେ କ'ଣ ଲେଖିପାରିବା? -3h ଲେଖିଦେଇପାରିବା। ତ ଲେଖ, -3h divided by h is equal to minus v by u। Minus v ଜାଗାରେ କ'ଣ ଲେଖିବା? ଭିର ମାନ ଆମେ ଜାଣିନୁ। ଡିଭାଇଡେଡ୍ ବାଇ you ଜାଗାରେ ଲେଖିବା -10 centimeter, -10, ବୁଝିହେଲା? ତ ଏଠି ଦେଖ, ମାଇନସ୍ ସହିତ ମାଇନସ୍ କ୍ୟାନସଲ୍ ହେଇଗଲା, ଏଠି ଏଚ୍ ସହିତ ଏଚ୍ କଟିଗଲା, ଆଉ ଆମେ ପାଇବା -3 is equal to v by 10।
ଏଇ ଯେଉଁ 10 ଅଛି ଏ ପାଖରେ ହରଣ ହେଇକି ଆର ପାଖକୁ ଗଲେ ଗୁଣନ ହେଇଯିବ 3 ସହିତ, 10 ତିରି 30। ତ ଆମେ ପାଇବା v is equal to -30 centimeter। ଏଠି -30 ହେଇଯିବ। ତ ଆମେ ପ୍ରତିବିମ୍ବର ଯେଉଁ ଦୂରତା ପାଇବା, ପ୍ରତିବିମ୍ବ କେତେ ଦୂରରେ ତିଆରି ହେବ? 30 ସେଣ୍ଟିମିଟର ଦୂରରେ ତିଆରି ହେବ। ବୁଝିହେଲା? ବହୁତ ଦୂରରେ ତିଆରି ହେବ। ବୁଝିହେଲା? ଏତିକି ହେଉଛି 10 ସେଣ୍ଟିମିଟର ବସ୍ତୁ ଦୂରତା, ପ୍ରତିବିମ୍ବ ତିଆରି ହେବ 30 ସେଣ୍ଟିମିଟର ଦୂରରେ। ପ୍ରତିବିମ୍ବର ଉଚ୍ଚତା ବସ୍ତୁର ଉଚ୍ଚତା ଠାରୁ 3 ଗୁଣ ଅଧିକ ହେବ। ବୁଝିହେଲା ନା? ତ ଏଇଠି ଆମେ ଲେଖିଦେବା ଏ ଡେସ୍କ, ବି ଡେସ୍କ। ବୁଝିହେଲା? ତ ପ୍ରତିବିମ୍ବଟି ଏଇ ପୋଲ୍ ଠାରୁ କେତେ ଦୂରରେ ଅବସ୍ଥାନ କରିବ? ତମେ କହିବ 30 ସେଣ୍ଟିମିଟର ଦୂରରେ ଅବସ୍ଥାନ କରିବ ଆଉ -30 ସେଣ୍ଟିମିଟର ଲେଖିବ, ଯାହାଫଳରେ କି ଜଣାପଡ଼ିବ ସେ ଦର୍ପଣ ସାମ୍ନାରେ ହିଁ ଅଛି। ଆର ପାଖକୁ ଗଲେ ପଜିଟିଭ ହେଇଯିବ। ବୁଝିହେଲା ନା? ଯଦି ଆମର ପ୍ରତିବିମ୍ବଟି ଏ ପାଖରେ ତିଆରି ହେଇଥାନ୍ତା, ମାନେ ପୋଲ୍ ଆର ପାଖରେ, ତ ଏଇ ଜାଗାରେ ପ୍ରତିବିମ୍ବର ଦୂରତା ପଜିଟିଭ ହେଇଥାନ୍ତା। କାହିଁକି? କାହିଁକି ନା ପୋଲ୍ର ଡାହାଣ ପାଖକୁ ଗଲେ ପଜିଟିଭ ହେବ ଏକ୍ସ ଏକ୍ସିସ୍ରେ। ବୁଝିହେଲା? ଚଲୋ, ଠିକ୍ ଅଛି। ତ ଏଥିସହିତ ଆମେ କ୍ୱେଶ୍ଚେନ୍ ନମ୍ବର 3ର ସମାଧାନ କରିଦେଲୁ। ଲେଖିବା, ଅତଏବ ବସ୍ତୁଟି ଦର୍ପଣ ସାମ୍ନାରେ 10 ସେଣ୍ଟିମିଟର ଦୂରରେ ଥିଲେ ପ୍ରତିବିମ୍ବର ଅବସ୍ଥାନ ଦର୍ପଣ ସମ୍ମୁଖରେ 30 ସେଣ୍ଟିମିଟର ଦୂରରେ ହେବ। ବୁଝିହେଲା? ତ ୟାର ପ୍ରକୃତି କହିପାରିବ, ଇଏ ହେଉଛି ବାସ୍ତବ ଆଉ ଓଲଟା। କେମିତିକା? ବାସ୍ତବ ଆଉ ଓଲଟା। ଇଏ ଛୋଟ ନା ପରିବର୍ଦ୍ଧିତ? ତମେ କହିବ ପରିବର୍ଦ୍ଧିତ। ଆଉ ପ୍ରଶ୍ନରେ ବି ତ ଦେଇଛି ସେ ପରିବର୍ଦ୍ଧିତ ହେଇଛି ପ୍ରତିବିମ୍ବଟା। ବୁଝିହେଲା? ତ ଆମେ ପ୍ରତିବିମ୍ବର ପ୍ରକୃତି ବିଷୟରେ ମଧ୍ୟ ସୂଚନା ଦେଇପାରିବା। ଏଥିସହିତ କ୍ୱେଶ୍ଚେନ୍ ନମ୍ବର 3ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ଏବେ ଦେଖ, ନେକ୍ସଟ ପ୍ରଶ୍ନ ଅଛି କ୍ୱେଶ୍ଚେନ୍ ନମ୍ବର 4, ଯେ ଆଲୋକ ବାୟୁରୁ କାଚକୁ ପ୍ରବେଶ କରେ, କାଚର ପ୍ରତିସରଣାଙ୍କ 1.50 ହେଲେ କାଚରେ ଆଲୋକର ବେଗ ନିର୍ଣ୍ଣୟ କର। ଦେଖ, ଆଲୋକ ବାୟୁରୁ କାଚ ମଧ୍ୟକୁ ପ୍ରବେଶ କରୁଛି। ତ ପ୍ରଥମ ମାଧ୍ୟମ ହେଉଛି ବାୟୁ। ବାୟୁରେ ଆଲୋକର ବେଗ c is equal to 3 into 10 to the power 8 meter per second ହୁଏ। ଦ୍ୱିତୀୟ ମାଧ୍ୟମ ହେଉଛି କାଚ। କାଚରେ ଆଲୋକର ବେଗ ଭି ଆମକୁ ଜଣା ନାହିଁ, ବାହାର କରିବା ପାଇଁ ପଡ଼ିବ। ବୁଝିହେଲା? କାଚର ପ୍ରତିସରଣାଙ୍କ ଦିଆଯାଇଛି n is equal to 1.50। ଏଠି ତୁମେ ଏନ୍ ଜି ଲେଖିଦିଅ, ମାନେ ଗ୍ଲାସର ପ୍ରତିସରଣାଙ୍କ n g is equal to 1.50। ତ କାଚର ପ୍ରତିସରଣାଙ୍କ କେମିତି ବାହାରିବ ନା ବାୟୁରେ ଆଲୋକର ବେଗ ବା ଶୂନ୍ୟରେ ଆଲୋକର ବେଗ ଡିଭାଇଡେଡ୍ ବାଇ ମାଧ୍ୟମରେ ଆଲୋକର ବେଗ, ଯାହାକି କାଚରେ ଆଲୋକର ବେଗ ଅଟେ। ବୁଝିହେଲା? ତ n is equal to c by v formula ଆମେ ପକେଇଦେବା ଏଠାରେ। ତ c by v is equal to 1.50। C ଜାଗାରେ ଲେଖିବା 3 into 10 to the power 8 meter per second divided by v ଜାଗାରେ ଲେଖିବା v is equal to 1.50। ଭିଟା ଆର ପାଖକୁ ଗଲେ ଗୁଣନ ହେଇଯିବ। ଦେଖ, ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ଆମେ ପାଇବା 3 into 10 to the power 8 meter per second is equal to v into 1.50। V ଏ ପାଖରେ ଗୁଣନ ହେଇକି ଅଛି 1.50 ସହିତ, ତ 1.50କୁ ତମେ ଆର ପାଖକୁ ଫିଙ୍ଗି ଦିଅ। ଗୁଣନ ହେଇକି ଅଛି, ଏ ପାଖକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ ପାଇବା 3 into 10 to the power 8 meter per second divided by 1.50 is equal to v। 1.5ରେ 2 ଗୁଣିଲେ ଆମେ ପାଇବା 3। ବୁଝିହେଲା ନା? 1.5ର ଡବଲ କେତେ? 3। 3ର ଅଧା ହେଉଛି ଦେଢ଼, ଦେଢ଼ର 2 ଗୁଣ ହେବ 3। ତ ଆମେ ପାଇବା 2 into 10 to the power 8 meter per second। ଆମେ ପାଇଗଲୁ v is equal to 2 into 10 to the power 8 meter per second, ମାନେ କାଚରେ ଆଲୋକର ବେଗ ଆମେ ବାହାର କରିଦେଲୁ 2 into 10 to the power 8 meter per second। ବୁଝିହେଲା? କାହାର କିଛି ଡାଉଟ୍ ରହିଲା କି? ଚଲୋ, ଠିକ୍ ଅଛି। ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 4ର ସମାଧାନ ସରିଯାଇଛି। ଦେଖିବା କ୍ୱେଶ୍ଚେନ୍ ନମ୍ବର 5ର ପ୍ରଶ୍ନ କ'ଣ ଅଛି। ତା ପୂର୍ବରୁ ମୁଁ ଏଠାରେ କ୍ୱେଶ୍ଚେନ୍ ନମ୍ବର 4ର ସମାଧାନକୁ ଲିଭେଇ ଦେଉଛି। ବୁଝିହେଲା? ଚଲୋ, ଲିଭେଇ ଦେବା। ବର୍ତ୍ତମାନ ଦେଖ, କ୍ୱେଶ୍ଚେନ୍ ନମ୍ବର 5ର ପ୍ରଶ୍ନ ଅଛି ଏଠାରେ ଯେ ଏକ ଉତ୍ତଳ ଲେନ୍ସରେ 50 ସେଣ୍ଟିମିଟର ଦୂରତାରେ ଏକ ବସ୍ତୁର ବାସ୍ତବ ଆଉ ଓଲଟା ପ୍ରତିବିମ୍ବ ସୃଷ୍ଟି ହୁଏ। ବୁଝିହେଲା? ତ ଦେଖ, ଇଏ ହେଉଛି ଆମର ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସର ଇଏ ହେଉଛି ପ୍ରମୁଖ ଅକ୍ଷ, ଇଏ ହେଉଛି ଆମର ଦ୍ୱାରକ, ଏଇ ଜାଗାରେ ଅଛି ଅପ୍ଟିକାଲ ସେଣ୍ଟର ବା ଆଲୋକ କେନ୍ଦ୍ର। ବୁଝିହେଲା? ତ F1 C1, ଏ ପାଖରେ ଆସିବ F2 C2। ବୁଝିହେଲା? କୁହାଯାଇଛି ଯେ ଉତ୍ତଳ ଲେନ୍ସରେ 50 ସେଣ୍ଟିମିଟର ଦୂରତାରେ ଏକ ବସ୍ତୁର ବାସ୍ତବ ଓ ଓଲଟା ପ୍ରତିବିମ୍ବ ସୃଷ୍ଟି ହୁଏ। ବସ୍ତୁଟିକୁ କେଉଁଠାରେ ରଖିଲେ ବସ୍ତୁର ଆକାର ଆଉ ପ୍ରତିବିମ୍ବର ଆକାର ସମାନ ହେବ?
ଆମେ ବସ୍ତୁକୁ କେଉଁ ଜାଗାରେ ରଖିବା ଯାହାଫଳରେ କି ଆମକୁ ବସ୍ତୁର ଆକାର ଆଉ ପ୍ରତିବିମ୍ବର ଆକାର ସମାନ ମିଳିବ? ଏମିତି କେବଳ ଗୋଟିଏ କଣ୍ଡିସନ୍ ଅଛି। ଯଦି ଆମେ ବସ୍ତୁକୁ ଏଇ C1 ଉପରେ ରଖିଦେବା, ତାହେଲେ ତାର ପ୍ରତିବିମ୍ବର ଆକାର ସେମ୍ ହେବ। ବୁଝିହେଲା? ଏଠି C2 ଉପରେ ବସ୍ତୁର ପ୍ରତିବିମ୍ବ ତିଆରି ହେବ। ବୁଝିହେଲା? ଦେଖ କେମିତି, ମୁଁ ଏଠି ରେ ଡାଇଗ୍ରାମ ଟିକେ ତିଆରି କରିଦେଉଛି। ଏମିତି F2 ଭିତରେ ଦେଇକି ନିଅ ଆଲୋକ ରଶ୍ମିକୁ, ଏମିତି ଯିବ। ଆଉ ଯଦି ଆଲୋକ କେନ୍ଦ୍ର ଭିତରେ ଦେଇକି ଯାଏ ତ ଏମିତି ଚାଲିଯିବ। ବୁଝିହେଲା? ତ ଆମର ଏଇ C2 ପାଖରେ ବସ୍ତୁର ପ୍ରତିବିମ୍ବ ତିଆରି ହେବ ଆଉ ବସ୍ତୁର ପ୍ରତିବିମ୍ବର ଉଚ୍ଚତା ବସ୍ତୁର ଉଚ୍ଚତା ସହିତ ସମାନ ହେବ ଏଇ କ୍ଷେତ୍ରରେ। ବୁଝିହେଲା? ଏଇ କେସ୍ରେ ବସ୍ତୁର ଉଚ୍ଚତା ଆଉ ପ୍ରତିବିମ୍ବର ଉଚ୍ଚତା ସମାନ ହେବ। କୁହାଯାଇଛି ପ୍ରତିବିମ୍ବ ତିଆରି ହେଇଛି 50 ସେଣ୍ଟିମିଟର ଦୂରତାରେ। ପ୍ରତିବିମ୍ବ କେଉଁଠି ତିଆରି ହେଇଛି? 50 ସେଣ୍ଟିମିଟର ଦୂରତାରେ। ତ ପ୍ରତିବିମ୍ବ ଦୂରତା ଦେଲା V is equal to 50 centimetre, plus ନେଇଯିବ ଏଇଟା। ବୁଝିହେଲା? ଆର ପାଖକୁ ଅଛି ନା, ତ 50 ସେଣ୍ଟିମିଟର। ଏବେ ୟୁ ମଧ୍ୟ ଆସିବ ମାଇନସ୍ 50 ସେଣ୍ଟିମିଟର। ତ ପ୍ରଶ୍ନ ପଚାରିଥିଲା ଯେ ବସ୍ତୁଟିକୁ କେଉଁଠାରେ ରଖିଲେ ବସ୍ତୁର ଆକାର ଆଉ ପ୍ରତିବିମ୍ବର ଆକାର ସମାନ ହେବ। ଲେଖିବ, ବସ୍ତୁଟିକୁ C1 ଠାରେ ରଖିଲେ ବସ୍ତୁର ଆକାର ଆଉ ପ୍ରତିବିମ୍ବର ଆକାର ସମାନ ହେବ। ବୁଝିହେଲା? ତ କିଛି କିଛି ଜାଗାରେ C1 ଜାଗାରେ 2F1 ଲେଖା ହେଇଥାଏ ଆଉ C2 ଜାଗାରେ 2F2 ମଧ୍ୟ ଲେଖା ହେଇଥାଏ। ବୁଝିହେଲା? ତ ଏମିତି ଲେଖିପାରିବ, ବସ୍ତୁଟିକୁ C1 ଠାରେ ବା 2F1 ଠାରେ ଅବସ୍ଥାପିତ କଲେ ବସ୍ତୁର ଆକାର ପ୍ରତିବିମ୍ବର ଆକାର ସହିତ ସମାନ ହେବ ବା ବସ୍ତୁର ଉଚ୍ଚତା ପ୍ରତିବିମ୍ବର ଉଚ୍ଚତା ସହିତ ସମାନ ହେବ। ଏମିତି ଗୋଟିଏ ମାତ୍ର କେସ୍ ଅଛି। ବୁଝିହେଲା? ତାପରେ କୁହାଯାଇଛି ଲେନ୍ସର ପାୱାର ନିର୍ଣ୍ଣୟ କର। ଲେନ୍ସର ପାୱାର କେମିତି ବାହାରିବ? P is equal to 1 by F। ବୁଝିହେଲା? ତ ଫୋକାଲ ଲେନ୍ଥ ତ ଏଇଠି ହିଁ ବାହାରିଯିବ। ସେଣ୍ଟର ଅଫ୍ କର୍ଭେଚରର ଅଧା ହେଉଛି ଫୋକାଲ ଲେନ୍ଥ। ଏମିତି ବାହାର କରିଦେଇପାରିବ ଯେ focal length F is equal to R by 2। ମାନେ ଏଠି କେତେ ପ୍ରତିବିମ୍ବ ତିଆରି ହେଇଛି ତୁମର C2 ଠାରେ 50 ସେଣ୍ଟିମିଟର ଦୂରରେ। ତ ରେଡ଼ିୟସ୍ ଅଫ୍ କର୍ଭେଚର ହେଉଛି ଏଠାରେ 50ର ଅଧା, ମାନେ 25 ସେଣ୍ଟିମିଟର। ଏମିତି ବାହାର କରିଦେଇପାରିବ, ନହେଲେ ତୁମେ ଲେନ୍ସ ଫର୍ମୁଲା ପ୍ରୟୋଗ କରିଦିଅ, 1 by F is equal to 1 by V minus 1 by U। ତ 1 by F is equal to 1 by 50 minus 1 by minus 50। ବୁଝିହେଲା? ତ ଆମେ ପାଇବା 1 by F is equal to 1 by 50 plus 1 by 50, minus minus plus ହେଇଯିବ ନା। ତ ଆମେ ଲେଖିଦେଇପାରିବା 2 ଇଣ୍ଟୁ 1 ବାଇ 50। ଦୁଇଟା 1 ବାଇ 50କୁ ମିଶାଇବା ଯାହା, 2 ଇଣ୍ଟୁ 1 ବାଇ 50 ଲେଖିଦେବା ସେୟା। ତ ଦୁଇରେ 50କୁ କାଟିଲେ ଆମେ ପାଇବା 25। ତ 1 by F is equal to 1 by 25, ଆଉ ଆମର ଏଫ୍ ବାହାରିଯିବ 25 ସେଣ୍ଟିମିଟର। ଏମିତି ଆମେ ବାହାର କରିଦେଇପାରିବା F is equal to 25 centimeter। ଯେମିତି ବାହାର କରୁଛ କର। ବର୍ତ୍ତମାନ ଆମେ ପାୱାର ବାହାର କରିବା, P is equal to 1 by F। ଏମିତି ବାହାର କରିଦେବ, F is equal to 25 centimeter। ତାପରେ power P is equal to 1 by F ବାହାର କର, ମାନେ 1 by 25 centimeter। ସେଣ୍ଟିମିଟରକୁ ମିଟରରେ କନଭର୍ଟ କର, 25 divided by 100 meter ହେଇଯିବ। ବୁଝିହେଲା? ତ ଏଫ୍ is equal to କେତେ? 25 ସେଣ୍ଟିମିଟର ନା। ସେଣ୍ଟିମିଟରକୁ ମିଟର ଏକକରେ ପ୍ରକାଶ କଲେ କ'ଣ ହେବ ନା 25 divided by 100 meter। ବୁଝିହେଲା? ତ ଓଲଟେଇ ଦିଅ, 100 ଡିଭାଇଡେଡ଼ ବାଇ 25 ଡାୟାପ୍ଟର। ବୁଝିହେଲା? ମିଟର ଇନଭର୍ସ ବା ଡାୟାପ୍ଟର, 25 ଚଉ 100, ମାନେ 4 ଡାୟାପ୍ଟର। ବୁଝିହେଲା? ତ ଲେନ୍ସର ପାୱାର କେତେ ହେବ? 4 ଡାୟାପ୍ଟର, 4 ଡାୟାପ୍ଟର। ବୁଝିହେଲା ନା? ଚଲୋ ଠିକ୍ ଅଛି। ଏହିପରି ଭାବରେ ତୁମେ କ୍ୱେଶ୍ଚନ୍ ନମ୍ବର 5ର ମଧ୍ୟ ସମାଧାନ କରିଦେଇପାରିବ। ଲେନ୍ସର ପାୱାର ହେବ 4 ଡାୟାପ୍ଟର। ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 6କୁ ଲିଭେଇ ଦେବି। ଚલો, ଇଏ ଗଲା ଆମର କ୍ୱେଶ୍ଚନ୍ ନମ୍ବର 5ର ସମାଧାନ। କ୍ୱେଶ୍ଚନ୍ ନମ୍ବର 6ର ପ୍ରଶ୍ନକୁ ଟିକେ ଦେଖ। ଏଠି ଇଜି ପ୍ରଶ୍ନ ଅଛି। କୁହାଯାଇଛି ଏକ ଅବତଳ ଲେନ୍ସର ପାୱାର ନିର୍ଣ୍ଣୟ କର ଯାହାର ଫୋକସ୍ ଦୂରତା 2 ମିଟର। ଅବତଳ ଲେନ୍ସ ସମସ୍ତେ ଦେଖିଛ, ଏମିତି ହେଇଥାଏ ଆମର ଅବତଳ ଲେନ୍ସ ଏଇଭଳିଆ। ଇଏ ହେଲା ଆମର ଅପ୍ଟିକାଲ ସେଣ୍ଟର, ଇଏ ହେଲା F1, 2 F1, F2, 2 F2। କୁହାଯାଇଛି ଯେ ପାୱାର ନିର୍ଣ୍ଣୟ କର ଯାହାର ଫୋକସ୍ ଦୂରତା ହେଉଛି 2 ମିଟର। ଫୋକସ୍ ଦୂରତା ଆମକୁ ଦେଇଛି 2 metre, F is equal to 2 meter। Focus ଦୂରତା ଏଠି ନେଗେଟିଭ୍ ହେଇଯିବ, ହେଲା। ଅବତଳ ଲେନ୍ସ ପାଇଁ ଫୋକସ୍ ଦୂରତା ନେଗେଟିଭ୍ ହେବ, କାହିଁକି ନା ଦେଖ, ଏମିତି ଆମର ଆଲୋକ ରଶ୍ମି ଆସିବ ଆଉ ଏଇ ପାଖରେ ଦେଇକି ପଳେଇବ। ଏମିତି ଲାଗିବ ଯେମିତି ଫୋକସ୍ ଭିତରେ ଦେଇକି ଆସୁଛି। ଏଇଭଳିଆ ଆସିବ, ଏମିତି ଡାଇଭର୍ଜ ହେଇଯିବ, ହେଲା। ତ ଫୋକସ୍ ଦୂରତାକୁ ତୁମେ ନେଗେଟିଭ୍ ନେବ, ଏପାଖକୁ ନେବ, -2 ମିଟର ହେବ ଏଠି, ବୁଝିହେଲା? ଏଇ 2 ମିଟର ଲେଖା ହେଇଛି ନା, ତୁମେ ଏଠି ନେବ F is equal to -2 meter। ମନେ ରଖ ଯେ ଅବତଳ ଲେନ୍ସରେ ଫୋକାଲ ଲେନ୍ଥ ସବୁବେଳେ ମାଇନସ୍ ରହିବ, ନେଗେଟିଭ୍ ରହିବ, ବୁଝିହେଲା? ତ ଆମେ ଏଠାରେ ପାୱାର ବାହାର କରିବା, P is equal to 1 by F, ମାନେ 1 by -2 meter। ତ ଆମେ କେତେ ପାଇବା? 1 ବାଇ 2 କେତେ? 0.5 ମିଟର ଇନଭର୍ସ ବା ଡାୟପ୍ଟର, -0.5 ଡାୟପ୍ଟର ଆମେ ଲେଖିଦେଇପାରିବା, ବୁଝିହେଲା? ଚଲୋ ଠିକ୍ ଅଛି। ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 6ର ମଧ୍ୟ ସମାଧାନ ସରିଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।